ପ୍ରତ୍ୟେକ ଧର୍ମାବଲମ୍ବୀମାନଙ୍କୁ ପ୍ରଣାମ ଜଣାଉଛି। ପ୍ରତ୍ୟେକ ମାନବ ସମାଜର ପ୍ରତିଟି ବ୍ୟକ୍ତିଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଇଏ କରୋନା ମହାମାରୀ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦୈବୀକୃତ ଭଗବତ ଇଚ୍ଛା। ଇଏ ଆସିଛି ଏବଂ ଯିବ, ନିଶ୍ଚିତ ଭାବରେ ଯିବ। ଦ୍ୱିତୀୟ ଲହର ପରେ ପୁନର୍ବାର ତୃତୀୟ ଲହର ମଧ୍ୟ ଆସିପାରେ, କିନ୍ତୁ ଏଥିପାଇଁ ଭୟଭୀତ ହେବାର କିଛି ନାହିଁ। ଆପଣମାନେ ସମସ୍ତେ ନିଜ ନିଜ ଉପାସନା କ୍ଷେତ୍ରରେ ଗୋଟିଏ ଦିନ ପ୍ରାର୍ଥନା କରନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗ୍ରାମ୍ୟ ଦେବୀଙ୍କୁ ମାର୍ଜନା କରନ୍ତୁ। ଅଳ୍ପ ଲୋକରେ ମାର୍ଜନା କରିବେ, କିନ୍ତୁ ଗାଁର ସମସ୍ତ ଲୋକମାନେ ନିଷ୍ଠାରେ ରହିବେ। ଏହା ସହିତ ଯେଉଁ ଦିଆଯାଇଛି ନିର୍ଦ୍ଦେଶ, ମାସ୍କ ପିନ୍ଧିବେ, ହସ୍ତଧୌତ କରିବେ, ମେଳି ହେବେ ନାହିଁ, ଏସବୁ ନିୟମକୁ ଆପଣମାନେ କଡ଼ାକଡ଼ ଭାବରେ ପାଳନ କରିବାକୁ ହେବ। ଔଷଧ ହେଉଛି ଭଗବାନ ବିଷ୍ଣୁଙ୍କର ଅବତାର। ଔଷଧ ହେଉଛି ଅମୃତ। ସମସ୍ତେ ଔଷଧ ସେବନ କରିବେ, ରୋଗକୁ ଲୁଚେଇବେ ନାହିଁ କି ବିଳମ୍ବ କରିବେ ନାହିଁ, ସାଙ୍ଗେ ସାଙ୍ଗେ ଚିକିତ୍ସକଙ୍କ ପରାମର୍ଶ ନେବେ। ଏହା ସହିତ କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ। ଏହା ଥିଲା, ଏହା ହେବ, ଏସବୁ କଥାକୁ ଏତେ ବିଶ୍ୱାସ ନ କରି ଏଇ ଯେଉଁ ଦୈବୀକୃତ, ଦୈବୀ ଇଚ୍ଛାକୃତ ଯେଉଁ ବିପଦ ଆମମାନଙ୍କ ପାଇଁ ଆସିଛି, ଆମେମାନେ ସମସ୍ତେ ନିର୍ଭୀକ ଭାବରେ ଏହାର ମୁକାବିଲା କରିବା ଏବଂ ରୋଗୀକୁ ଘୃଣା କରିବା ନାହିଁ, କିନ୍ତୁ ରୋଗୀ ନିଷ୍ଠାର ସହିତ ଯେମିତି ରହିବା କଥା ସେମିତି ରହିବ, କାହାକୁ ଛୁଆଁଛୁତର କରିବ ନାହିଁ। ଏସବୁ କଥା ଯାହା ଚାଲିଛି ସେଇଆ ଚାଲିବ। ଗୋଟିଏ ନିବେଦନ, ଗ୍ରାମ୍ୟ ଦେବୀଙ୍କୁ ମାର୍ଜନା କରିବେ, ଗ୍ରାମର ଲୋକମାନେ ନିଷ୍ଠାରେ ରହିବେ, ଅଳ୍ପ ଲୋକରେ ମାର୍ଜନା ହେବ। ଆଉ ଗ୍ରାମ୍ୟ ଦେବୀଙ୍କି ମାର୍ଜନା କରିବେ ବୋଲି ଭଜନ କୀର୍ତ୍ତନ ଅମୁକ ସମୁକ କରି ସଙ୍ଗୀତ ଏସବୁ ଆଡ଼ମ୍ବର, ବାହ୍ୟ ଆଡ଼ମ୍ବର ଆଦୌ କରିବେ ନାହିଁ। ସମସ୍ତେ ନିଷ୍ଠାରେ ରହି ସେଇ ନାରାୟଣଙ୍କୁ ଚିନ୍ତା କରନ୍ତୁ। ସେଇ ଯୋଗମାୟା, ଯାହାକୁ ଡାକ୍ତର କହୁଛନ୍ତି ଜୀବାଣୁ ବା ବିଜ୍ଞାନ କହୁଛି ଜର୍ମ ବା ଜୀବାଣୁ, ସେଇ ଜୀବାଣୁ ହେଉଛି ଚଣ୍ଡୀ ଚାମୁଣ୍ଡା, ଯାହାକୁ ଆଧ୍ୟାତ୍ମିକ ବେତାମାନେ କହିଛନ୍ତି, ମହାପୁରୁଷମାନେ କହିଛନ୍ତି। ଏମାନେ ଯାହାକୁ କହୁଛନ୍ତି ଜର୍ମ, ସିଏ ତାକୁ କହୁଛନ୍ତି ଚଣ୍ଡୀ ଚାମୁଣ୍ଡା। ତେଣୁ ଏଇ ଯୋଗମାୟା ଅଂଶଭୂତା ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତି କରିବା ପାଇଁ ଗ୍ରାମ୍ୟ ଦେବୀଙ୍କର ମାର୍ଜନା କରିବା ସହିତ ନିର୍ଭୀକ ହୁଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ, ସଚେତନ ରୁହନ୍ତୁ। ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ସଚେତନ ରୁହନ୍ତୁ। ମୁଁ ମାଳିକା ପଢ଼ି କହୁନାହିଁ କିମ୍ବା କାହାଠାରୁ ଶୁଣିକିରି କହୁନାହିଁ। ମୋ ଭିତରେ ଯେଉଁ ଦିବ୍ୟ ପ୍ରେରଣା ସୃଷ୍ଟି ହେଇଛି, ସେ କଥାଟାକୁ ହିଁ ମୁଁ ଲୋକମାନଙ୍କୁ ଜଣାଉଛି ବା ଜଣେଇବାକୁ ବାଧ୍ୟ ହେଉଛି। ତେଣୁ ମୋତେ ଭୁଲ ବୁଝିବେ ନାହିଁ କିମ୍ବା ଏହାକୁ ଯିଏ ଅନ୍ଧବିଶ୍ୱାସ ବୋଲି ଭାବିବ, ମୋର କିଛି କହିବାର ନାହିଁ। କିନ୍ତୁ ଗ୍ରାମ୍ୟ ଦେବୀଙ୍କର ମାର୍ଜନା ନିଜ ନିଜ ଯିଏ ଯେଉଁ ଧର୍ମର, ଯିଏ ଯେଉଁ ମତର, ଯିଏ ଯେଉଁ ଗୁରୁଙ୍କର, ସେଇ ମତ ଅନୁଯାୟୀ ସେମାନେ ପ୍ରାର୍ଥନା କରନ୍ତୁ ଏବଂ ସଚେତନ ରୁହନ୍ତୁ। ଓମ୍ ଶାନ୍ତି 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 ଶାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।